ସରକାର ବର୍ଷପୂରାଣିର ଉତ୍ସବ ପାଳନ କରୁଛନ୍ତି, ବଡ଼ ବଡ଼ ବିଜ୍ଞାପନ ଦେଇଛନ୍ତି। ବିଜ୍ଞାପନରେ କହିଛନ୍ତି ଯେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ, 21ଟି ପ୍ରତିଶ୍ରୁତି ଦେଇଥିଲୁ ଆମର ସଂକଳ୍ପ ପତ୍ରରେ, ସେଥିରୁ 11ଟି ପ୍ରତିଶ୍ରୁତି ପାଳନ କରିଛୁ ଏବଂ 8 ଦିନ ବ୍ୟାପୀ ସାରା ରାଜ୍ୟରେ ଉତ୍ସବ ପାଳନ ହେଉଛି। ଅବଶ୍ୟ କେଉଁଠି ଉତ୍ସବ ପାଳନ ହେଉଛି ସେଇଟା ଆପଣଙ୍କୁ ଲଣ୍ଠନ ଧରିକିରି ଖୋଜିବାକୁ ପଡ଼ିବ, କାରଣ ସରକାର ମେଳା ମହୋତ୍ସବ ଆୟୋଜନ କରୁଛନ୍ତି ଯେଉଁଠି ଲୋକ ହେଉନାହାନ୍ତି। ମୋହନ ମାଝୀ ସରକାରର ଗୋଟେ ନୂଆ ପ୍ରତୀକ ଏବେ ତିଆରି ହେଇଛି। ମୋହନ ମାଝୀ ସରକାର କହିଲେ ଗୋଟେ ଚମତ୍କାର ମଣ୍ଡପ ଥିବ, ଯେଉଁ ମଣ୍ଡପରେ ଚମତ୍କାର ଭାଷଣ ଦେଉଥିବା ନେତା ମନ୍ତ୍ରୀମାନେ ବସିଥିବେ ଓ ସାମ୍ନାରେ ହଜାର ହଜାର ଖାଲି ଚୌକି ପଡ଼ିଥିବ, କାଁ ଭାଁ ହଜାରେ ଚୌକିରେ 5ଟି ଲୋକ ଏଠି ସେଠି ବସିଥିବେ। ଏଇଟା ହେଉଛି ମୋହନ ମାଝୀ ସରକାରର ନୂଆ ପ୍ରତୀକ। କିଏ ଶୁଣୁ କି ନ ଶୁଣୁ, ନେତା ମନ୍ତ୍ରୀ ଭାଷଣ ଦେଇ ଚାଲିଛନ୍ତି, ଅନବରତ ଭାଷଣ ଦିଆ ଚାଲିଛି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଆଜ୍ଞା 2 ମିନିଟରେ ପଢ଼ି ଦେଇକରି ପଳେଇବା ଲୋକ ନୁହଁ, ଆମକୁ ଭାଷଣ ଦେଇ ଆସେ। ବଢ଼ିଆ ଭାଷଣ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ଘଣ୍ଟେ ଭାଷଣ ଦେଉଛନ୍ତି, କିଏ ଶୁଣ କି ନ ଶୁଣ। ମୋତେ ଜଣେ ବନ୍ଧୁ କହିଲେ, କୋରାପୁଟରୁ ମୋର ଜଣେ ବନ୍ଧୁ ଗୋଟେ ଫଟୋ ପଠାଇଲେ, କହିଲେ ସାର୍ ଦେଖନ୍ତୁ ସଭା ଚାଲିଛି, ଯୁଆଡ଼େ ଦେଖିବେ ଖାଲି ଚୌକି ପଡ଼ିଛି, କିନ୍ତୁ ତାମସା ହେଉଛି, କହିବାକୁ ଲୋକ ଅନେକ, ଶୁଣିବାକୁ ଲୋକ କେହି ନାହାନ୍ତି। ଇଏ ହେଉଛି ମୋହନ ମାଝୀ ସରକାରର ନୂଆ ସ୍ଲୋଗାନ। ଗୋଟିଏ ବର୍ଷରେ ବହୁତ, ମାନେ ଗୋଟିଏ ବର୍ଷ କିନ୍ତୁ ଉପଲବ୍ଧି ଅନେକ। କ'ଣ ସେ ଉପଲବ୍ଧି ଟିକେ ଗୋଟି ଗୋଟି କରି ଦେଖିବା, କ'ଣ ସେ ଉପଲବ୍ଧି। ଓଡ଼ିଶା ରାଜଧାନୀରେ ରଜ ସମୟରେ ଅସଂଖ୍ୟ ସଭା ସମିତି ହୁଏ, ଅସଂଖ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୁଏ। ହେଲେ ମୋହନ ମାଝୀ ସରକାର କହିଲେ ନା, କେହି କିଛି କରିପାରିବନି, ଆମେ କରିବୁ, ଆମର ବର୍ଷ ପୁରାଣୀ ହେଉଛି, ଆମେ ଉତ୍ସବ କରିବୁ। କ'ଣ କରିବୁ? ନାଇଁ ଲୋକଙ୍କୁ ସିନେମା ଦେଖେଇବୁ। କେଉଁଠି ଦେଖେଇବୁ? ନାଇଁ ଜୟଦେବ ଭବନରେ ଦେଖିବୁ। ଆରେ ଭାଇ, ଜୟଦେବ ଭବନରେ ଏଇ ସପ୍ତାହରେ ଗୋଟେ ସିନେମା ଉତ୍ସବ ହୋଇଥିଲା, ସେଥିରେ ଲୋକ ଅସଂଖ୍ୟ ଓଡ଼ିଆ ସିନେମା ଦେଖିଛନ୍ତି, ଅନେକ କ୍ଲାସିକ୍ ସିନେମା ଦେଖିଛନ୍ତି। ସେଇ ସମାନ ସିନେମା ଗୁଡ଼ାକ ବସିକରି 7 ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ଦେଖାଉଛନ୍ତି। ମାନେ ଲୋକଙ୍କ ସହିତ କିଛି କନେକ୍ଟ ନାହିଁ, କେବଳ କିଛି ଗୋଟେ କରିବୁ ବୋଲିକିରି କହିକିରି ଲୋକଙ୍କୁ ହଇରାଣ କରିକିରି ଲୋକଙ୍କର ସଭା ସମିତିକୁ ଧ୍ୱଂସ କରିକିରି ସରକାର ନିଜର ବଡ଼ିମା ଦେଖାଇବାକୁ ଚେଷ୍ଟା କରୁଛନ୍ତି। ଯେଉଁ ନାଟକ ଗୁଡ଼ିକ ବରପୁତ୍ରମାନଙ୍କର ନାଟକ, ଯେଉଁଟା ନବୀନ ପଟ୍ଟନାୟକ ସରକାର ସମୟରେ କମିଶନ ହେଇକିରି, କାରଣ ସେଗୁଡ଼ାକ ସେଇ ଯେଉଁ ନାଟକ ଗୁଡ଼ିକ ଏବେ ଏଇ ସରକାର କରୁଛନ୍ତି, ସେ ନାଟକ ଗୁଡ଼ିକ ସବୁ ନବୀନ ପଟ୍ଟନାୟକ ସରକାର ଥିଲାବେଳେ ସଂସ୍କୃତି ବିଭାଗ ଦ୍ୱାରା କମିଶନ ହେଇକିରି ସେ ନାଟକ ଗୁଡ଼ିକ ହେଇଥିଲା। ସେ ସମାନ ନାଟକ ଗୁଡ଼ିକ ପୁଣି ଥରେ ମୋହନ ମାଝୀ ସରକାର ପରିବେଷଣ କରୁଛନ୍ତି। କିନ୍ତୁ ଛୋଟ ଲୋକ ତ ଅଛି, ବରପୁତ୍ରମାନଙ୍କର ଯେତେ ନାଟକ ହେଇଥିଲା ତା ଭିତରୁ କେବଳ ଗୋଟିଏ ନାଟକକୁ ବାଦ ଦିଆହେଇଛି, ସେଇଟା ହେଉଛି ବିଜୁ ପଟ୍ଟନାୟକଙ୍କର ଜୀବନ ଆଧାରିତ ନାଟକ। ଛୋଟ ଲୋକ ବରପୁତ୍ରମାନଙ୍କ ଉପରେ ଆପଣ ନାଟକ କରୁଛନ୍ତି, କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ସେଠୁ ବାଦ ଦେଉଛନ୍ତି। ଏଇଟା ଛୋଟ ଲୋକ, ୟା ଛଡ଼ା ଆଉ କିଛି ନୁହଁ। ବିକାଶ ମେଳା କରୁଛନ୍ତି। ଆରେ ଭାଇ, ବିକାଶ ନାହିଁ, ରାସ୍ତାଘାଟର ଅବସ୍ଥା ଦେଖିଲେ ବିକାଶ ଜଣାପଡ଼ୁଛି କେଉଁ ଆଡ଼କୁ ଯାଉଛି। ଗୋଟିଏ ବର୍ଷରେ ଆପଣ କେବଳ ରଙ୍ଗ ବଦଳାଇବା, ନାଁ ବଦଳାଇବା ଛଡ଼ା ଅଧିକ କିଛି କଲେ ନାହିଁ। ସୁଭଦ୍ରା ଶକ୍ତି ବୋଲିକିରି ଆପଣ ଯାହାକୁ କହୁଛନ୍ତି, ସେ ସୁଭଦ୍ରା ଶକ୍ତି ନାରୀମାନଙ୍କ ପ୍ରତି, ମହିଳା ଶକ୍ତି ପ୍ରତି ଗୋଟେ ଉପହାସ ହେଇଛି, କାରଣ ଆପଣ ମିଶନ ଶକ୍ତି ବନ୍ଦ କରିଦେଲେ। ତେବେ ଗୋଟିଏ କଥା, ଗୋଟେ ସରକାରର ସଫଳତାକୁ ଆପଣ ତିନୋଟି ମାପଦଣ୍ଡରେ ମାପିପାରିବେ: ରାଜନୈତିକ ସଫଳତା, ସାମାଜିକ ସଫଳତା ଏବଂ ଅର୍ଥନୈତିକ ସଫଳତା। ରାଜନୈତିକ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ମୋହନ ମାଝୀ ସରକାର ହେଉଛନ୍ତି ସବୁଠୁ ଅପରିପକ୍ୱ ରାଜନୈତିକ ସରକାର, କାରଣ ସେମାନେ ନିଜ ଦଳର ଲୋକଙ୍କୁ ଆଜି ପର୍ଯ୍ୟନ୍ତ ସରକାରରେ ସାମିଲ କରିପାରିଲେ ନାହିଁ।
ତାଙ୍କର ଯେଉଁ ମନ୍ତ୍ରୀମାନେ ଆଜି ପର୍ଯ୍ୟନ୍ତ ସେମାନେ ଜାଣିପାରିଲେ ନାହିଁ ଯେ କେଉଁ ଭଳିଆ ରାଜନୈତିକ ଦୃଷ୍ଟିକୋଣରୁ ସେମାନେ ସରକାର ପରିଚାଳନା କରିବେ। ସରକାର ଗୋଟେ ବାଟ ଭୁଲା ଗାଈ ଭଳିଆ କେତେବେଳେ ଏପଟକୁ ଯାଉଛି, କେତେବେଳେ ସେପଟକୁ ଯାଉଛି। ଏପର୍ଯ୍ୟନ୍ତ ସେମାନେ ବୁଝିପାରୁନାହାନ୍ତି ଯେ କି ଭଳିଆ ରାଜନୈତିକ ଦୃଷ୍ଟିକୋଣ ନେଇକରି ସେମାନେ ବିକଶିତ ଓଡ଼ିଶା ତିଆରି। କେବଳ ଗୋଟେ ସ୍ଲୋଗାନ ତିଆରି କରିଦେଇଛନ୍ତି ଯେ ଆମେ ବିକଶିତ ଓଡ଼ିଶା କରିବୁ। ହେଲେ ଭାଇ, ବିକଶିତ ଓଡ଼ିଶା ତିଆରି କରିବା ପାଇଁ ତୁମର ରାଜନୀତିଟି କ'ଣ? ସେ ରାଜନୀତିର ସ୍ପଷ୍ଟତା ନାହିଁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେଉଁ ପାରମ୍ପରିକ ରାଜନୀତି ଅଛି, ହିନ୍ଦୁତ୍ୱ ରାଜନୀତି, ସେ କାମ କରିବ ନାହିଁ। କାରଣ ହିନ୍ଦୁତ୍ୱ ରାଜନୀତି ସେଇଠି କାମ କରିବ ଯେଉଁଠି ଅଧିକ ସଂଖ୍ୟାଲଘୁ ଅଛନ୍ତି। ଓଡ଼ିଶାରେ ଯେଉଁ ଦୁଇ ତିନିଟି ସହରରେ ସଂଖ୍ୟାଲଘୁ ଅଛନ୍ତି, ସେମାନଙ୍କର ପ୍ରତି ମାତ୍ରାଧିକ ନିର୍ଯାତନା ବଢ଼େଇବାକୁ ସରକାରୀ ଦଳର ପୋଷା ଡିଜିଟାଲ ଗୁଣ୍ଡାମାନେ ଉଦ୍ୟମ କରୁଛନ୍ତି। ଇତିମଧ୍ୟରେ ଭଦ୍ରକରେ ଅଶାନ୍ତି ସୃଷ୍ଟି କରିବା ପାଇଁ ବହୁତ ପ୍ରକାର ଉଦ୍ୟମ ହେଉଛି ଏବଂ ଏ ରାଜନୀତିକୁ ବନ୍ଦ କରିବା ପାଇଁ ମୋହନ ମାଝୀ ସରକାରଙ୍କର କୌଣସି ପ୍ରକାର ଉଦ୍ୟମ ନାହିଁ। କାରଣ ମୋହନ ମାଝୀ ସରକାର ନିଜେ ଜାଣନ୍ତି ନାହିଁ ତାଙ୍କର ରାଜନୀତି କ'ଣ। ଦ୍ୱିତୀୟ କଥା ହେଉଛି ଯେ ସାମାଜିକ ଉପଲବ୍ଧି ଅନେକ ବୋଲି ଆପଣ କହୁଛନ୍ତି। ଗୋଟିଏ ସେକ୍ସନ କୁହନ୍ତୁ ଯେଉଁ ସେକ୍ସନ ବହୁତ ଖୁସି ହେଇଯାଇଛନ୍ତି। ଆପଣ କହୁଛନ୍ତି ଯେ ଯେଉଁମାନେ ଅଛନ୍ତି OBC, ପଛୁଆ ବର୍ଗ, ପଛୁଆ ଏବଂ ଅତି ପଛୁଆ ବର୍ଗ, ସେମାନଙ୍କୁ ଆପଣ ସ୍ଥାନ ସଂରକ୍ଷଣ ଦେଲେ ହାୟର ଏଜୁକେସନରେ, କିନ୍ତୁ ଟେକ୍ନିକାଲ ଏଜୁକେସନରେ ଦେଲେ ନାହିଁ। ଜଣେ ସାମ୍ବାଦିକ ପ୍ରଶ୍ନ ପଚାରିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ତ ହାୟର ଏଜୁକେସନରେ ଦେଇଛନ୍ତି, କିନ୍ତୁ ଟେକ୍ନିକାଲ ଏଜୁକେସନରେ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ତାକୁ ଆମେ ଦେବୁ ଆଜ୍ଞା, ଏକା ସାଙ୍ଗରେ ଦେବାର ଅସୁବିଧା କ'ଣ ଥିଲା? ଯୁବକମାନଙ୍କୁ ଆମେ 42 ବର୍ଷ ପର୍ଯ୍ୟନ୍ତ ବଢ଼େଇ ଦେଲୁ ବୟସ ସୀମା, ଯୁବକମାନେ ଖୁସି ହେବେ, ପଛୁଆ ବର୍ଗ ଖୁସି ହେବେ, ସୁଭଦ୍ରା ପାଇକରି ମହିଳାମାନେ ଖୁସି ହେବେ। ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କର ଜୀବନ ଜୀବିକା କଲ୍ୟାଣ ପାଇଁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଫ୍ଲାଗସିପ୍ କାର୍ଯ୍ୟକ୍ରମ ନାହିଁ। କେବଳ ସ୍ଲୋଗାନରେ ସାମାଜିକ ବିକାଶ ହେବ ନାହିଁ କି ସାମାଜିକ ଉପଲବ୍ଧି ସରକାରକୁ ମିଳିବ ନାହିଁ। ଏବଂ ତୃତୀୟ କଥା ହେଉଛି ଯେ ଅର୍ଥନୈତିକ ସ୍ଥିତି, ଗୋଟିଏ ବର୍ଷରେ ଓଡ଼ିଶାର ଅର୍ଥନୈତିକ ମେରୁଦଣ୍ଡ ଦୁର୍ବଳ ହେବା ଆରମ୍ଭ କଲା। ବାରମ୍ବାର ମୁଁ ଗୋଟେ କଥା କହୁଛି ଯେ ଓଡ଼ିଶାର ରାଜସ୍ୱ କମିଲା, କେନ୍ଦ୍ରୀୟ ଅନୁଦାନ କମିଲା ଏବଂ ଖର୍ଚ୍ଚ କରିବାର ସାମର୍ଥ୍ୟ ମଧ୍ୟ ସରକାରଙ୍କ ପାଖରୁ ଆସ୍ତେ ଆସ୍ତେ କମିଯାଉଛି। ଯଦି ଆପଣଙ୍କ ପାଖରେ ଖର୍ଚ୍ଚ କରିବାର ସାମର୍ଥ୍ୟ ନାହିଁ, ଯଦି ଆପଣଙ୍କ ପାଖରେ ଲୋକଙ୍କୁ ଦେବା ପାଇଁ ଅର୍ଥର ଅଭାବ ପଡ଼ିବ, ତାହେଲେ ଆପଣ ସରକାର କେମିତି ଚଳେଇବେ? ତେଣୁ ରାଜନୈତିକ, ସାମାଜିକ, ଅର୍ଥନୈତିକ ଏଇ ଯେଉଁ ତିନିଟା ଯାକ ବିନ୍ଦୁରେ ସରକାର ବିଫଳ। ତ ଆପଣ ଯଦି ଗୋଟେ ବିଫଳ ସରକାର ନିଜ ପାଇଁ ଯେତେ ପ୍ରଚାର କଲେ ବି, ଯେତେ ଆତ୍ମପ୍ରଚାର କଲେ ବି, ସେ ପ୍ରଚାରର କିଛି ମୂଲ୍ୟ ରହିବ ନାହିଁ। ତେଣୁ ତାମସା ଚାଲିଛି। ସରକାରର ଏକମାତ୍ର ଉପଲବ୍ଧି ହେଉଛି ତାମସା କରିବା। କିନ୍ତୁ ସେ ତାମସା ବି ଯେଉଁ କରୁଛନ୍ତି, ଯେଉଁମାନେ ଆପଣଙ୍କ ପାଇଁ ତାମସା କରୁଛନ୍ତି, ସେମାନଙ୍କୁ ଆପଣ ଆଜି ପର୍ଯ୍ୟନ୍ତ ସମ୍ମାନ ଦେଇପାରୁନାହାନ୍ତି। ଗୋଟେ ମଜା କଥା, ବୁଦ୍ଧିଜୀବୀମାନଙ୍କୁ ଡାକିକରି, ଲେଖକମାନଙ୍କୁ ଡାକିକରି ମୋହନ ମାଝୀ ଭାଷଣ ଦେଉଛନ୍ତି। ମଞ୍ଚରେ ବିଧାୟକ ବସିଛନ୍ତି, ସାଂସଦ ବସିଛନ୍ତି, ମନ୍ତ୍ରୀ ବସିଛନ୍ତି, ସଚିବ ବସିଛନ୍ତି, ନିର୍ଦ୍ଦେଶକ ବସିଛନ୍ତି। ଓଡ଼ିଶାର ସମାଜ, ସଂସ୍କୃତି ଏବଂ ଜୀବନକୁ ଯେଉଁମାନେ ରୁଦ୍ଧିମନ୍ତ କରିଛନ୍ତି, ସେମାନେ ତଳେ ବସିଛନ୍ତି। ଓଡ଼ିଶାର ସର୍ବମାନ୍ୟ ଲେଖକ ଆଜ୍ଞା, ଯେଉଁମାନେ ଏଇ ଲେଖକମାନଙ୍କୁ ତ ଆପଣ ଆଜି ଡାକୁନାହାନ୍ତି, ତାଙ୍କୁ ନବୀନ ବାବୁ ବି ଡାକୁଥିଲେ। ଯେଉଁମାନେ ଲେଖକ, ଶିଳ୍ପୀ, କଳାକାର, ସେମାନଙ୍କୁ ଆପଣ ସମ୍ମାନ ଦେବା ପରିବର୍ତ୍ତେ ତାଙ୍କୁ ଭାଷଣ ଦେଉଛନ୍ତି ତଳେ ବସେଇକିରି। ରାଧାନାଥ ରାୟ ବହୁତ ଆଗରୁ କହିଥିଲେ ଯେ ଶଲ୍ୟ ନସିଞ୍ଚି ଶୁଷ୍କ ଦଣ୍ଡବତ କରିବାକୁ ଅଛନ୍ତି ଲୋକ ଶତ ଶତ। ଭାଷଣ ଦେବାକୁ, ଆପଣଙ୍କର ଭାଷଣ ଶୁଣାଇବାକୁ ଆପଣ ଡାକିଛନ୍ତି ପଦ୍ମଭୂଷଣ, ପଦ୍ମଶ୍ରୀ, ପଦ୍ମଭୂଷଣ ମାନଙ୍କୁ। ଆପଣଙ୍କର ଭାଷଣ ଶୁଣିବେ, ଆପଣଙ୍କର ବିଧାୟକଙ୍କର ଭାଷଣ ଶୁଣିବେ? ତେଣୁ ସାମାଜିକ, ରାଜନୈତିକ, ଅର୍ଥନୈତିକ ତିନୋଟି ଯାକ ବିନ୍ଦୁରେ ଗୋଟେ ବିଫଳ ସରକାର ନିଜ ପାଇଁ ଯେତେ ତାମସା ଆୟୋଜନ କଲେ ବି ସେ ତାମସା ଦେଖିବାକୁ ଲୋକ ନାହାନ୍ତି, ଖାଲି ଚୌକି ପଡ଼ିଛି।
ତାମସା ବଢ଼ିଆ ଚାଲିଛି, ହେଲେ ଦର୍ଶକ କେହି ନାହାନ୍ତି। ନାଟକବାଜି ବହୁତ ହେଉଛି, ତାଳି ମାରିବାକୁ ଲୋକ ନାହାନ୍ତି। ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।